ଦାମ କମୁଛି, ହେଲେ ଗ୍ରାହକ ଗାୟବ। କମୁଛି ସୁନାର ଚାହିଦା। ସୁନା ଶସ୍ତା ହେଲେ ବି ଲୋକେ କିଣୁନାହାନ୍ତି। ଏ ବର୍ଷ ଦର ଖସିଲାଣି 50,000 ଟଙ୍କା, କିନ୍ତୁ ବଜାରରେ କିଣିବାକୁ ଲୋକ ନାହାନ୍ତି। ଭାରତରେ ସୁନାର ଚାହିଦା 70%ରୁ ଅଧିକ କମିଯାଇଛି। ରିପୋର୍ଟ ଅନୁଯାୟୀ ଏପ୍ରିଲ ଜୁନ୍ ମାସ ଭିତରେ ପୁରୁଣା ସୁନା ଅଳଙ୍କାରର ବିକ୍ରୟ ପ୍ରାୟ 50 ଟନ୍ ହେବ ବୋଲି ଆକଳନ କରାଯାଉଛି, ଯାହା ଗତ ବର୍ଷର ସମାନ ସମୟ ତୁଳନାରେ 50% ଅଧିକ। ଏ ବର୍ଷ ଦର ସର୍ବାଧିକ 1,92,000କୁ ଛୁଇଁଥିବା ବେଳେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1800 ଟଙ୍କା ଖସି 1,40,130 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,28,450 ଟଙ୍କା ହୋଇଛି। ସେଭଳି ରୂପା ଦର ମଧ୍ୟ ଖସି 2,44,900 ଟଙ୍କା ହୋଇଛି। 2008 ପରେ ପ୍ରଥମ ମାସ ଯେଉଁଥିରେ ସୁନା ଦର ଏକକାଳୀନ ଏତେ କମିଛି। ଆଗକୁ ଦର ଆହୁରି କମିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସରକାରଙ୍କର ନୂଆ ନିୟମ ଏବଂ ଟ୍ୟାକ୍ସ ଯୋଗୁଁ ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।